ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅମଠପୁର ପଞ୍ଚାୟତରେ ଆସନ୍ତା ମାସ 11 ତାରିଖରେ ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନ ନିମନ୍ତେ ଆଜି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ମମତା ଦାସ ବ୍ଲକ କାର୍ଯ୍ୟାଳୟଠାରେ 12 ଘଟିକା ସମୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 2 ଘଟିକା ସମୟରେ ବିଜେପି ସମର୍ଥିତ ପ୍ରାର୍ଥୀ କବିତା ଦଳେଇ ନାମାଙ୍କନ ପତ୍ର ଦାଖଲ କରିଥିଲେ ଓ ପରେ ଅର୍ଚ୍ଚନା ଦଳେଇ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଏହି ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ଆଶାଲତା ସେଠୀଙ୍କ ଶିକ୍ଷାଗତ ଯୋଗ୍ୟତା କାରଣକୁ ନେଇ ମାନ୍ୟବର ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ମାନ୍ୟବର କୋର୍ଟ ଏହାକୁ ବିଚାରକୁ ନେଇ ତାଙ୍କ ପଦବୀକୁ ଅସିଦ୍ଧ ଘୋଷଣା କରିବା ପରେ ଏଠାରେ ଉପନିର୍ବାଚନ ହେବାକୁ ଯାଉଛି। ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ କୌଣସି ପ୍ରାର୍ଥୀଙ୍କୁ ସମର୍ଥନ କରିନଥିବା ବେଳେ ଆଗାମୀ ଉପନିର୍ବାଚନରେ ଲିଜାଲତା ମଲ୍ଲିକଙ୍କୁ ସମର୍ଥନ ଦେଉଥିବାର ଦେଖିବାକୁ ମିଳିଛି। ଏହି ଅମଠପୁର ପଞ୍ଚାୟତରେ ଉପନିର୍ବାଚନଟି ବରୀ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ପଞ୍ଚାୟତରେ ପ୍ରତିଦିନ ଭୋଜି ଭାତ ସାଙ୍ଗକୁ ପାଲ କମଳ ବଣ୍ଟନ ହେବା ସହିତ ନେତାମାନଙ୍କ ଭିଡ଼ ଦେଖିବାକୁ ମିଳୁଛି।
ନାଁ ଟିକେ ପରିଚୟ ଦିଅନ୍ତୁ ମ୍ୟାଡ଼ାମ୍।
ମୋ ନାଁ ମମତା ଦାସ।
ଆଜି କେଉଁ ଦଳ ତରଫରୁ ଆପଣ ନମିନେସନ୍ କରିଛନ୍ତି?
ବିଜେଡ଼ି ଦଳ ତରଫରୁ ମୁଁ ଆଜି ନମିନେସନ୍ କରିଛି।
କ'ଣ ରହିବ ମୁଦ୍ଦା ରହିବ ଆପଣଙ୍କ ଯେଉଁ ଅମଠପୁର ଜିପି ପାଇଁ କ'ଣ ରଖିବେ?
ଅମଠପୁରର ବିକାଶ ପ୍ରଥମ ମୁଦ୍ଦା ରହିବ।
କ'ଣ କହିବେ?
କ'ଣ କହିବେ ଆଜି ଏଇ ଅବସରରେ ନମିନେସନ୍ କଲେ କ'ଣ କହିବେ?
ପଞ୍ଚାୟତବାସୀ।
ମୋତେ ପ୍ରାର୍ଥୀ କରିଥିବାରୁ ବିଜେଡ଼ି ଦଳକୁ ମୁଁ ଧନ୍ୟବାଦ ଦେବି। ମୋର ସମର୍ଥକମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ଏତେ ଦୂରକୁ ପହଞ୍ଚେଇଛନ୍ତି। ସେମାନଙ୍କ ପାଖରେ ମୁଁ ଚିରଋଣ ବୋଲି କହିବି।
ପଞ୍ଚାୟତବାସୀଙ୍କ କ'ଣ ବାର୍ତ୍ତା ରହିବ?
ପଞ୍ଚାୟତବାସୀଙ୍କ ପାଇଁ ମୁଁ ସମସ୍ତଙ୍କ ପାଖରେ ସବୁବେଳେ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବି ବୋଲି ତାଙ୍କମାନଙ୍କୁ କହିବି।
ଧନ୍ୟବାଦ।
ଆପଣଙ୍କ ପରିଚୟ ଦେବେ?
ମୁଁ ଅର୍ଚ୍ଚନା ଦଳାଇ, ମୁଁ ଗାଁ ଅମଠପୁର।
କ'ଣ କହିବେ, ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ଅମରପୁର ପଞ୍ଚାୟତର ଉପନିର୍ବାଚନ ପାଇଁ, କ'ଣ କହିବେ?
ମୁଁ ଅମଠପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମୋତେ ନିୟୋଜିତ କରିଛନ୍ତି। ତ ଆଜି ମୁଁ ବ୍ଲକ ଆସିଥିଲି ନମିନେସନ୍ କରିବା ପାଇଁ। ତ ଆମ ବରୀ ଅମଠପୁର ଗ୍ରାମ ପଞ୍ଚାୟତର ବିକାଶ ଆଉ ଉନ୍ନତଶୀଳ କାମ ପାଇଁ ମୋତେ ସରପଞ୍ଚ ପ୍ରାର୍ଥୀ ଭାବେ ମୋତେ ନିୟୋଜିତ କଲେ, ଆଉ ମୁଁ ସେଇଥିପାଇଁ ନିର୍ବାଚନ ଲଢ଼ିବାକୁ ଆସିଛି ଆଉ ସମସ୍ତଙ୍କ ପାଇଁ ଭଲ କାମ କରିବି। ଆଉ ମୁଁ ଏତିକି ସମସ୍ତଙ୍କୁ ମୋ ଦ୍ୱାରା ମେସେଜ୍ କରୁଛି ଯେ ସେମାନେ ମୋ ପରେ ବି ଯେଉଁମାନେ ହେବେ ସେ ଗାଁ ପାଇଁ ଭଲ କାମ କରନ୍ତୁ, ଜମାରୁ ଡକାୟତି କି ଠକାମି କରନ୍ତୁ ନାହିଁ। ମୋର ଏତିକି କହି ମୁଁ
କ'ଣ ପରିଚୟ ଦେବେ?
ମୋ ନାଁ କବିତା ଦଳାଇ।
ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଉପନିର୍ବାଚନ ଅମରପୁରରେ ହେଉଛି, କ'ଣ କହିବେ ନେଇ?
ମୁଁ ପ୍ରଥମେ ସ୍ୱାଧୀନ ପାର୍ଟିରେ ଠିଆ ହେଇଥିଲି। ତାପରେ ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ସୁଯୋଗ ଦେଇଥିବାରୁ ମୁଁ ଗର୍ବିତ।
ଆଗରୁ କେବେ ନିର୍ବାଚନ ମଇଦାନରେ ଲଢ଼ିଛନ୍ତି?
ଆଜ୍ଞା।
କ'ଣ ବାର୍ତ୍ତା ନେଇ ଆପଣ ଯିବେ ପଞ୍ଚାୟତବାସୀଙ୍କ ପାଖକୁ?
ପଞ୍ଚାୟତବାସୀଙ୍କର ମୁଁ ସେ ଯେଉଁ ସେବା କରିବି। ଯେଉଁମାନେ ଭତ୍ତା ପାଇପାରୁନାହାନ୍ତି, ଘର ପାଇପାରୁନାହାନ୍ତି, ସେମାନଙ୍କର କାର୍ଯ୍ୟରେ ମୁଁ ଉନ୍ନତି କରିବି।
ହେଲେ ଅମଠପୁର ଭୋଟରମାନେ ଭୋଜି ଭାତ କି ଟଙ୍କା ପଇସାରେ ପ୍ରଲୋଭିତ ନ ହୋଇ ଉଚିତ ପ୍ରାର୍ଥୀ ବାଛିବେ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଆଜି ବ୍ଲକ ନିକଟରେ 144 ଧାରା ଲାଗୁ ହୋଇଥିବାରୁ ଉଭୟ ଦଳ ନିଜର ସମର୍ଥକମାନଙ୍କୁ ବ୍ଲକଠାରୁ 200 ମିଟର ଦୂରରେ ରଖି 5 ଜଣଙ୍କ ସହିତ ନାମାଙ୍କନ ପତ୍ର ଧରି ବ୍ଲକ ଭିତରକୁ ପ୍ରବେଶ କରିଥିଲେ। ପୋଲିସ ବାହିନୀଙ୍କ କଡ଼ା ପ୍ରହରାରେ ଶାନ୍ତି ଶୃଙ୍ଖଳା ସହିତ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଯାଜପୁର ଜିଲ୍ଲା ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।